Morning friends, welcome to my channel. ତ ଏଠି ମୁଁ ସକାଳୁ ଉଠିକି ମର୍ଣ୍ଣିଂରେ ଆଜି breakfast sandwich ବନାଉଛି ଆଉ ମୁଁ ନେଇଛି brown bread. ତ sandwich actually ମୁଁ ବହୁତ ପ୍ରକାର ବନାଏ। ଘରେ ଯାହା ଥିବ, କିଛି ବି ଭଜା କି କିଛି ବି ଥିବ, ଯଦି ଆଳୁ ଥିବ, ସିଝା ଆଳୁରେ ବି ବନାଏ। ତ ମୁଁ ବହୁତ ପ୍ରକାର sandwich ବନାଏ। ଏଇଟା ମୁଁ brown bread ନେଇଛି। ଅଟାରେ ହିଁ bread ନେବେ ସବୁବେଳେ, ମାନେ ଭଲ ଅଟା ବ୍ରେଡ଼୍ଟା ଦେହ ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ମୋ ଆଳୁକୁ। ମୋ ପାଖରେ ପନିର ଆଳୁ ପରଠାର actually stuffing ଟିକେ ଥିଲା, ତ ସେଇଟାକୁ ମୁଁ ମିଶେଇକିରି ମୁଁ ଏବେ sandwich ବନେଇ ଦେଉଛି। ମୁଁ ଏମିତି ହିଁ ମାନେ କିଛି ଯଦି ଥିବ ଘରେ, ମାନେ କିଛି ବି vegetable କିଛି ବି ଥିବ, ତ ମୁଁ ସେଇ ହିସାବରେ ମାନେ ବନେଇ ଦିଏ। Sandwich actually ବହୁତ ପ୍ରକାରର, ମାନେ ବହୁତ easy ବି sandwich ଆଉ ବହୁତ ଜଲ୍ଦି ବି ହେଇଯାଏ, ତ ବେଶୀ time ବି ଲାଗେନି। ଆଉ ଚିଜ୍ ଟିକେ ପକାଇଲେ ଆଉ ଟିକେ ବହୁତ ବଢ଼ିଆ ଲାଗେ। ତ ମୁଁ ଟିକେ ଚିଜ୍ ପକାଉଛି slice slice କରିକି। କେବେ ମୁଁ actually ସ୍ୟାଣ୍ଡୱିଚ୍ର proper recipe ଦେଖେଇବି, ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ଯଦି ଆପଣ green ଚଟଣି ଥିବ, ତାହେଲେ ଆପଣ ଦେଇକି ବି କରିବେ, ବହୁତ ବଢ଼ିଆ ଲାଗେ। ତ ମୁଁ କେବେ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଦେଖନ୍ତୁ। Friends, ଆପଣମାନେ ଦେଖୁଥିବେ, actually ଏଇଟା ହେଉଛି ସିଲେଇ machine ଆଉ order କରିଥିଲୁ, ଏଇଟା ଆଜି ହିଁ ଆସିଲା। ତ ମୁଁ ପୂଜା କରୁଥିଲି actually, ତ ସେଇ ଟାଇମ୍ରେ ଆସିଲା। ତ ମୁଁ କହିଲି ହଉ, ପୂଜା ବି କରିଦେବା ମେସିନ୍ଟା। General actually electric ମାନେ କିଛି ବଡ଼ ସାମାନ ଏମିତି ଆସିଲେ ଘରେ ପୂଜା କରନ୍ତି, ତ machine ତ ନିହାତି ପୂଜା କରାଯାଏ। ତ ସେଥିପାଇଁ ମୁଁ ପୂଜା କରୁଥିଲି। ତ ଖୋଲିକି ଆମେ ଦେଖୁଛୁ। Actually ଏଇଟା ଫ୍ଲିପକାର୍ଟରୁ ହିଁ ମଗେଇଥିଲି, 8-9 ହଜାର ଏମିତି କ'ଣ ପଡ଼ିଥିଲା। Come, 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 come. Hi, say hi. Did you say hi? Come here, baby. ଏପଟେ ଏପଟେ। Hi. ଏ ଖାଇଛି।
No acting, no, no. Finish this. Elephant, elephant. Okay, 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 elephant. Good girl. Acha, put in this, put in this. Very good. ଖାଇଲେ, ଖାଇଲେ। ନାଇଁ, ନାଇଁ, ଖାଇଲେ। ହଁ, tiger, tiger. ଆଚ୍ଛା, tiger. Tiger. Say tiger. Monkey, very good. Put in this. Very good. ଆଚ୍ଛା, giraffe, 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 giraffe. Where is giraffe? Very good. So, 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 so. Hey, giraffe. Put in this. Arey wow. Good girl. Arey wow. Okay, khai, khai. Good girl. Hi friends. ତ ଆଜି ହେଉଛି next ଦିନ। ଆଉ ଆଜି ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଆଣିଛନ୍ତି। ଆଜି ହେଉଛି ଶୁକ୍ରବାର। ଦେଖନ୍ତୁ ଚିଙ୍ଗୁଡ଼ି।
Friends, ଆଜି ହେଉଛି ବୁଧବାର ଆଉ non veg ତ ନିହାତି। ତ ନନଭେଜ୍ରେ ଆଜି ଚିଙ୍ଗୁଡ଼ି ଆଣିଛନ୍ତି ଆଉ ଚିଙ୍ଗୁଡ଼ି ମୋ ହଜବେଣ୍ଡଙ୍କୁ ବହୁତ ପସନ୍ଦ। ତ ଚିଙ୍ଗୁଡ଼ିକୁ ଆମେ marinate କରିଦେବେ। ତ ଯେମିତିକି ହଳଦୀ, ଲୁଣ ଆଉ ସୋରିଷ ତେଲ ପକାଇକି ମୁଁ marinate କରେ। ଆଉ ଆଜି ଆପଣମାନଙ୍କୁ ଚିଙ୍ଗୁଡ଼ି ବେସର recipe ଦେଖେଇବି। ବହୁତ easy ଆଉ ବହୁତ tasty ଲାଗେ ଆଉ ବହୁତ ଜଲ୍ଦି ବି ହେଇଯାଏ। ତ ଆପଣମାନେ ନିହାତି try କରିବେ ଆଉ କହିବେ କେମିତି ଲାଗିଲା। ଯଦି ବି ଭଲ ଲାଗିବ, ନିହାତି like, share, comment କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଚିଙ୍ଗୁଡ଼ିକୁ marinate କରିକି 15-20 minute ରଖିଦେଇଥିଲି। ତାପରେ ଏବେ ମୁଁ ସୋରିଷ ତେଲ କଡ଼େଇରେ ପକାଇଲି। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ିକୁ fry କରିଦେବା। ମୁଁ ଟିକେ roasted fry କରେ, କାହିଁକିନା ଆମେ ଟିକେ ଖାଉ, ମାନେ ଚିଙ୍ଗୁଡ଼ି ଏମିତି ଭଜା ବି ଖାଇବାକୁ ବହୁତ ଭଲ ଲାଗେ। ମିଷ୍ଟି ଟିକେ ଖାଏ actually ଏମିତି ଚିଙ୍ଗୁଡ଼ି ଭଜା, ମୋ husband ବି ଖାଆନ୍ତି। ତାପରେ ମୁଁ ଗୋଟେ ଆଳୁକୁ ଏମିତି ଲମ୍ବା କାଟିକି ସେଇଟାକୁ ବି ଟିକେ fry କରିଦେଲି। ତାପରେ ଦେଖନ୍ତୁ, ମୁଁ ଆଉ ତେଲ ଜମା add କରିନି, ସେତିକି ତେଲରେ ହିଁ କରିବି। ତ ସେଥିରେ ଟିକେ ସୋରିଷ ପକାଇଲି। ତାପରେ ପିଆଜକୁ ଲମ୍ବା ଲମ୍ବା କାଟିକି ପକାଇଲି। ଗୋଟେ ପିଆଜ ନେଇଛି। ତ ପିଆଜ ଟିକେ fry ହେଇଗଲା ପରେ ଆମେ ଏବେ ସେ ଯେଉଁ ସୋରିଷ ମସଲାଟା ପକାଇବା। ସେଇଟାକୁ ମୁଁ ମାନେ ରଖିଥିଲି actually, ମୁଁ ଯେମିତିକି store କରିକି ରଖେ। ତ ଏଥିରେ କେବଳ ଯେଉଁ ଧଳା ସୋରିଷ ଆସେ, ଧଳା ସୋରିଷ ଆଉ ଅଳ୍ପ ଟିକେ ଜିରା ଆଉ ରସୁଣ, ଏତିକି ହିଁ ମୁଁ ବାଟିଥିଲି। ତ ଏଇଟାକୁ ମସଲାକୁ ତ ଯେହେତୁ ସୋରିଷ ମସଲା, ତ ବେଶୀ ଭାଜିବାକୁ, ବେଶୀ କଷିବେନି। ତ ହାଲକା ଟିକେ କଷିକି ମୁଁ ହଳଦୀ, ଲଙ୍କା powder ପକାଇଲି। ନହେଲେ ସୋରିଷ ମସଲାଟା ବେଶୀ ଭାଜିଲେ ପିତା ଲାଗେ। ତାପରେ ମୁଁ ଏବେ tomato ଗୋଟେ ପକାଉଛି। ଟମାଟୋକୁ ବି slice slice କରିକି ପକାଇଲି। ତ ଏଇଟାକୁ ହାଲକା ଟିକେ କଷିବା ଟିକେ। ତାପରେ ଲୁଣ ପକାଇଦେଲି। Tomato ଆଉ ମସଲାଟା ଟିକେ ସିଝିଯିବ। ଆଗ ବେଶୀ କଷିବାନି। ଏବେ ଆମେ ଚିଙ୍ଗୁଡ଼ି ଯେଉଁ fry କରିକି ରଖିଥିଲେ, ସେଇଟାକୁ ପକାଇଦେବା। ଚିଙ୍ଗୁଡ଼ି ଆଉ ଆଳୁକୁ ପକାଇଲି। ଏଇଟା ନିହାତି try କରିବେ friend, ସତରେ ବହୁତ ବଢ଼ିଆ ଲାଗେ ଆଉ ବହୁତ କମ୍ ସମୟରେ ହେଇଯାଏ। ତାପରେ ମୁଁ ଟିକେ ପାଣି ଦେଲି। ସେଇ ଯେଉଁ ମସଲା ଯାଏ ଯେଉଁ ଥିଲା, ସେଇଥିରେ ହିଁ ଟିକେ ପାଣି ଦେଲି। ତ ଏବେ ମୁଁ କଞ୍ଚା ଲଙ୍କା ପକାଇଲି। ଆପଣ ଚାହିଁଲେ ଝୋଳ ବି ରଖିପାରିବେ, but ମୁଁ ଝୋଳ ରଖିବିନି, ଟିକେ dry ହିଁ ରଖିବି। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ସୋରିଷ ତେଲ ଗୋଟେ ଚାମଚ ଏମିତି ପକାଇବି ଉପରେ। ମୁଁ ଏମିତି ହିଁ ମାନେ dry ହିଁ ରଖିବି। ତ ସୋରିଷ ସୋରିଷ ତେଲ ଆପଣ ଗୋଟେ ଚାମଚ ପକାଇବେ, ବହୁତ flavour ବହୁତ ବଢ଼ିଆ ଲାଗିବ, ନିହାତି try କରିବେ।